ଶିଶୁ ବାଟିକା 1, 2, 3 ଆଉ ଶ୍ରେଣୀ 1 ଆଉ 2 ପାଇଁ ହେବ। ମିଡିଲ୍ ଆଣ୍ଡ ସେକେଣ୍ଡାରୀ ଷ୍ଟେଜ୍ ୟା ପାଇଁ ଆପଣ ଚିନ୍ତା କରିବେ। ତା ମାନେ 4, 5, 6, 7, 8। 4, 5କୁ ପ୍ରିପାରେଟରୀ କୁହାଯାଉଛି ଏବେ ଏନ୍ଇପିରେ, 7, 6, 7, 8କୁ ମିଡିଲ୍ କୁହାଯାଉଛି। ତା ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ସେକେଣ୍ଡାରୀ 1 ବିଷୟରେ ଚିନ୍ତା କରିବେ, ତା ବିଷୟରେ ଆପଣ ସେକେଣ୍ଡାରୀ 2 ବିଷୟରେ ଚିନ୍ତା କରିବେ। ଆପଣମାନେ ଚିନ୍ତା କରିବେ ଆସେସମେଣ୍ଟ ଆଣ୍ଡ ଏକ୍ଜାମିନେସନ୍। ପରୀକ୍ଷାକୁ ସରଳ କରିବା ପାଇଁ ପଡ଼ିବ, ଆସେସମେଣ୍ଟକୁ ପାରଦର୍ଶୀ କରିବା ପାଇଁ ପଡ଼ିବ, ଲର୍ଣ୍ଣିଂ ଆଉଟକମ୍ ଆମର ପ୍ରାଥମିକତା ହେବା ଦରକାର। ଏଇଥିରେ ସବୁଠୁ ବଡ଼ ପୁଞ୍ଜି ହେବେ ଶିକ୍ଷକମାନଙ୍କର ଦକ୍ଷତା। ଭାରତ ସରକାର ଜୋର ଦେଉଛି ଡାଏଟ୍ ଗୁଡ଼ିକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭାବେ ତିଆରି କରିବା ପାଇଁ। ଏ ଭିତରେ ଓଡ଼ିଶାକୁ ଭାରତ ସରକାର ଆର୍ଥିକ ଅନୁଦାନ ଦେଇଛି 10ଟି ଡାଏଟ୍କୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ କରିବା ପାଇଁ। ମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ରାଜ୍ୟ ବଜେଟରୁ ବି ପଇସା ବାହାର କରାଯାଉ। ଆମ ଜିଲ୍ଲାରେ ଯେଉଁ 15,000, 20,000, 30,000, ମୋଟ 3.5 ଲକ୍ଷ ଶିକ୍ଷକ ଅଛନ୍ତି, ଏଇମାନଙ୍କୁ ନିରନ୍ତର ଦକ୍ଷତାଯୁକ୍ତ କରିବା, ଏଇଟା ଆମର ଶିକ୍ଷାନୀତିର ଗୋଟିଏ ବଡ଼ ପରାମର୍ଶ। ୟା ପାଇଁ ବି ଆପଣମାନେ ବିଚାର କରିବେ। ସ୍କିଲ୍ ଏଜୁକେସନ, ଇଏ ଗୋଟେ ଏ ବର୍ଷ ଏଇ ଚର୍ଚ୍ଚାର ଗୋଟେ ପ୍ରମୁଖ ବିଷୟ ରହିବ। ଟେକ୍ନୋଲୋଜି ଆଣ୍ଡ ଡିଜିଟାଲ ଏଜୁକେସନ, ଭାରତ ସରକାର 5ଟି ଟିଭି ଓଡ଼ିଆ ଭାଷାରେ ଦୂରଦର୍ଶନ ମାଧ୍ୟମରେ ଆପଣମାନଙ୍କ ପାଖରେ ଉପଲବ୍ଧ କରିଛି। ଓଡ଼ିଶାର ପିଲାମାନେ ସେ ଟିଭି ମାଧ୍ୟମରେ, ଦୀକ୍ଷା ଆଉ ଦୀକ୍ଷାଯୁକ୍ତ ଟିଭି ଆଉ ଅନଲାଇନ ମାଧ୍ୟମରେ, ଟେକ୍ନୋଲୋଜି ମାଧ୍ୟମରେ ପାଠକୁ ପଢ଼ିବେ, ଏଇଟା ମୋର ପୁରା ବିଶ୍ୱାସ। ୟାକୁ ନେଇକି ଗୋଟେ ଆମେ ସ୍କୁଲର କଲଚର ତିଆରି କରିବା, ବିଦ୍ୟାଳୟର କଲଚର ତିଆରି କରିବା, ଚାଟଶାଳୀର କଲଚର ତିଆରି କରିବା, ଗୁରୁଜନମାନଙ୍କୁ ଭକ୍ତି କରିବାର କଲଚର ତିଆରି କରିବା। ଗୋଟିଏ ନୂଆ ବାତାବରଣ ଆମେ ଓଡ଼ିଶାରେ ଓଡ଼ିଆ ସଂସ୍କୃତି ଆଧାରିତ ଗୋଟେ ସ୍କୁଲ କଲଚର ତିଆରି କରିବାର ଆପଣମାନେ 3 ଦିନରେ ଯୋଜନା କରିବେ। ଏଇଠି ନୂଆ ପାଠପଢ଼ା, ଯେଉଁ କଥାଟା ମୁଁ କହିଲି ଯେ କାରିକୁଲମ୍ କ'ଣ ହେବ, ଗଣିତ ବିଜ୍ଞାନ ହୁଏତ ଅନ୍ତରାଷ୍ଟ୍ରୀୟ ସ୍ତରରେ ସମାନ ହେଇପାରେ, କିନ୍ତୁ ଉଦାହରଣ ଗୁଡ଼ିକ ତ ସ୍ଥାନୀୟ ହେଇପାରିବ। ଯଦି ଆମେ ଫୋର୍ସ ପଢ଼େଇବା, ଗତି ପଢ଼େଇବା, ଗତି ଆମେ ଓଡ଼ିଶାରେ ସମୁଦ୍ରର ଲହଡ଼ିକୁ ଦେଖିକି ପଢ଼େଇ ପାରିବା। ଏଇଠି ଆମେ ସୁନାମିର ଉଦାହରଣ ଦେଇପାରିବା, ମହାବାତ୍ୟାର ଉଦାହରଣ ଦେଇପାରିବା। ଏଇଟା ଓଡ଼ିଶାର ବିଶେଷତା। ଓଡ଼ିଶାର ଜନଜୀବନରେ ଯେଉଁ ବିଜ୍ଞାନ ଅଛି, ସେ ବିଜ୍ଞାନର ଉଦାହରଣ ମାଧ୍ୟମରେ ୟାକୁ ଆମେ ବୁଝେଇ ପାରିବା। ଏ ବିଷୟରେ ଷ୍ଟେଟ୍ କାରିକୁଲମ୍ ଫୋରମ୍ ଆହୁରି ବିଦ୍ୱାନମାନଙ୍କୁ ପରାମର୍ଶ ନେଇକି ଏ ଯେଉଁ 15 ଜଣଙ୍କ ନେତୃତ୍ୱରେ କିମ୍ବା 16 ଜଣଙ୍କ ନେତୃତ୍ୱରେ କାରିକୁଲମ୍ ଫ୍ରେମୱାର୍କ ଗ୍ରୁପ୍ ତିଆରି ହେଇଛି, ୟାକୁ ଇଏ ସାଙ୍କେତିକ ଏଇମାନଙ୍କ ନେତୃତ୍ୱରେ।